ଜୟ ଜଗନ୍ନାଥ। ଲୀଳାମୟଙ୍କର ଲୀଳା ଅତି ବିଚିତ୍ର। ଭକ୍ତବତ୍ସଳ କଳା ଠାକୁର ଯୁଗେ ଯୁଗେ ସେ ଭକ୍ତର ପ୍ରେମ ଡୋରିରେ ବନ୍ଧା। ଶିଆଳି ଲତା ତଳେ ଜରାଶବର ଦ୍ୱାରା ଶରବିଦ୍ଧ ହୋଇ ଶ୍ରୀକୃଷ୍ଣ ଦେହତ୍ୟାଗ ସମୟରେ ଉଦ୍ଧବଙ୍କୁ କହିଥିଲେ, ହେ ଉଦ୍ଧବ, ମୋର ପ୍ରିୟ ଗୋପୀମାନଙ୍କୁ ଯାଇ କହ, ତାଙ୍କର ଭକ୍ତି ଓ ଭଲ ପାଇବାରୁ ମୋତେ ମୁକ୍ତ କରିଦିଅନ୍ତୁ। ମୁଁ ସ୍ୱର୍ଗରେ ନଥାଏ, ମନ୍ଦିରରେ ନଥାଏ, ସଦାସର୍ବଦା ଭକ୍ତର ହୃଦୟରେ ବାସ କରିଥାଏ। ଆଜି ଆସନ୍ତୁ ଶୁଣିବା ସୀମା ମିଶ୍ରଙ୍କର ସୁନ୍ଦର ଅନୁଭୂତିଟିଏ। ସୀମା ଭଉଣୀ କୁହନ୍ତି, 2005ର ରଥଯାତ୍ରା ସମୟର କଥା। ଅନେକ ଘାତ ପ୍ରତିଘାତ ଦେଇ ଗତି କରୁଥାଉ ମୁଁ ଓ ମୋର ସ୍ୱାମୀ। ଶାରୀରିକ ଅସୁସ୍ଥତା ସହିତ ଘର କାମଦାମରେ ସାହାଯ୍ୟ କରିବାକୁ ପ୍ରାୟ କେହି ନଥାନ୍ତି। ଡ୍ରାଇଭର ମଧ୍ୟ ପାଖରେ ନଥାଏ। ଯଦିଓ ଗୁଣ୍ଡିଚା ମନ୍ଦିରରେ ପ୍ରତିବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ, ସେ ବର୍ଷ ତାହା ହୋଇପାରିଲା ନାହିଁ। ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରୁ ବାହାରି ଆସିଲେ। ବହୁତ ଇଚ୍ଛା ହେଉଥାଏ ଗୁଣ୍ଡିଚା ମନ୍ଦିରରେ ପଛେ ଦର୍ଶନ ହୋଇନପାରିଲା, ହେଲେ ରଥାରୂଢ଼ ପ୍ରଭୁ ଜଗନ୍ନାଥଙ୍କୁ, ପ୍ରାଣର ଠାକୁରଙ୍କୁ କିପରି ଦର୍ଶନ କରିପାରନ୍ତି କି? ଅନେକ ଚେଷ୍ଟା ସତ୍ତ୍ୱେ କୌଣସି ସୁବିଧା ହୋଇପାରିଲା ନାହିଁ। ଦୁଃଖ ଓ ଅଭିମାନ ଜର୍ଜରିତ ହୃଦୟ ନେଇ ବସିଥାଏ ମୁଁ। ନିଜର ଅସହାୟତା ପାଇଁ ବେଶ ବାଧୁଥାଏ। ସେହି ସମୟରେ ଆମେରିକାବାସୀ ଆମର ଜଣେ ବନ୍ଧୁ ହଠାତ୍ କେଉଁଆଡ଼ୁ ଆସି ପହଞ୍ଚିଲେ ଏବଂ କହିଲେ, ସୀମା, ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବହୁତ ଇଚ୍ଛା ହେଉଛି। କାର୍ଯ୍ୟବ୍ୟସ୍ତତା ମଧ୍ୟରୁ କୌଣସି ମତେ ବାହାରି ଆସିଛି। ତୁମେ ଦୁହେଁ ଯଦି ଆସନ୍ତ, 2ଟା ପୂର୍ବରୁ ଦର୍ଶନ କରି ଫେରି ଆସନ୍ତେ। ଅତି ଆନନ୍ଦର ସହିତ ଆମେ ସବୁ ପୁରୀ ଗଲୁ ଓ ଜଗନ୍ନାଥ ଦର୍ଶନ କରି ଫେରି ଆସିଲୁ। ସେଦିନ ସନ୍ଧ୍ୟାକୁ ପ୍ରଭୁଙ୍କର ସୁନାବେଶ ହେବାର ଥାଏ। ମନେ ମନେ ଭାବୁଥାଏ, କେତେ ଭାଗ୍ୟବାନ ଏ ସେବକମାନେ, କେତେ ଶ୍ରଦ୍ଧା ଓ ମମତା ଭରା ହୃଦୟରେ ସେମାନେ ସଜାଇ ଦେବେ ପ୍ରଭୁଙ୍କୁ, କି ସୁନ୍ଦର ଦେଖାଯିବେ ସେ। ଅପୂର୍ବ ଅମୃତମୟ ପ୍ରଭୁଙ୍କର ଏ ସୃଷ୍ଟି। ମନୁଷ୍ୟର ଆନନ୍ଦ ପାଇଁ ସାରା ସଂସାରକୁ ଅନୁପମ ସୌନ୍ଦର୍ଯ୍ୟରେ ସଜାଇ ଦେଇଛନ୍ତି ଯିଏ, ଯାହାର ସମ୍ମୋହିନୀ ଚକା ଆଖି ଦୁଇ ସାରା ସଂସାରକୁ ସମ୍ମୋହିତ କରି ରଖିଥାଏ, ତାଙ୍କୁ ପୁଣି କେଉଁ ରୂପରେ ସଜାଇ ପାରିବ ସାଧାରଣ ମଣିଷ? ତାଙ୍କୁ ବେଶ କରିବାର ଦୃଶ୍ୟ ବି କେତେ ମନୋରମ, କେତେ ହୃଦୟସ୍ପର୍ଶୀ ହୋଇଥିବ। ମନରେ ଅନେକ ଆଶା ଓ ଆଲୋଚନା ନେଇ ସେ ଦିନଟି ଚାଲିଗଲା। କୌଣସି ମତେ ସୁନାବେଶ ଦେଖି ହେଲା ନାହିଁ। ମନେ ମନେ ପ୍ରଭୁଙ୍କୁ ଡାକୁଥାଏ, ଦୂରଦର୍ଶନରେ ମନଲୋଭା ଦୃଶ୍ୟ ଦେଖିପାରନ୍ତି କି? ତାହା ମଧ୍ୟ ସମ୍ଭବ ହେଲା ନାହିଁ। ଦୁଃଖରେ ହୃଦୟ ଭାଙ୍ଗି ପଡ଼ୁଥାଏ। ଅସୁମାରୀ ଅଭିମାନ ଓ ଅଭିଯୋଗ ନେଇ ଦିନଟି କଟିଗଲା। ପରଦିନ ସକାଳେ ବଗିଚାରେ ବୁଲୁଥାଏ। ଦେଖିଲି ଡାଳିମ୍ବ ଗଛଟି ଫଳ ଫୁଲ ଭରାରେ ନଇଁ ପଡ଼ିଛି। ଶାଖାରେ ବୁଲବୁଲ ଦୁଇଟି ଆନନ୍ଦରେ ଗୀତ ଗାଇ ଗାଇ ବସା କରିବାରେ ବ୍ୟସ୍ତ। ଗଛରୁ ଦୁଇଟି ଅତି ସୁନ୍ଦର ପାକଳ ଡାଳିମ୍ବ ଝୁଲୁଥାଏ। ମନ ହେଲା ଗଛର ପ୍ରଥମ ଫଳକୁ ପାଖ ମନ୍ଦିରରେ ଜଗନ୍ନାଥଙ୍କୁ ସମର୍ପଣ କରି ଆସିବି। ଦିନ 11ଟା ପାଖାପାଖି ହେବ। ମିଶ୍ରବାବୁ କୌଣସି ଜରୁରୀ କାମରେ କେଉଁଆଡ଼େ ବାହାରିଥାନ୍ତି। ତାଙ୍କୁ କହିଲି, ଯିବା ବାଟରେ ମୋତେ ମନ୍ଦିରରେ ଛାଡ଼ିଦେଲେ ଏଇ ଡାଳିମ୍ବ ଦୁଇଟି ଜଗନ୍ନାଥଙ୍କୁ ସମର୍ପଣ କରିଦେବି। ସେ କହିଲେ ସମୟ ନାହିଁ, ଶୀଘ୍ର ଆସିବାକୁ କହି ଗ୍ୟାରେଜକୁ ଗାଡ଼ି କାଢ଼ିବାକୁ ଚାଲିଗଲେ। ତରତର ହୋଇ ଆମେ ମନ୍ଦିରରେ ପହଞ୍ଚିଲୁ। ମନ୍ଦିର ପ୍ରାୟ ଖାଲି ଥାଏ। ଭକ୍ତମାନଙ୍କର ଭିଡ଼ କେତେବେଳୁ କମିଯାଇଥାଏ। ଶ୍ରୀ ମିଶ୍ରଙ୍କୁ କହିଲି, ତୁମେ ଜଗନ୍ନାଥଙ୍କ ପାଇଁ ଦୀପଟିଏ ନେଇ ଆସ, ଏଣେ ପୂଜା କରିବାକୁ ମୁଁ ଭାଇନାଙ୍କୁ ଡାକି ଆଣୁଛି। ତେବେ ଶୀଘ୍ର ପୂଜା ହୋଇଯିବ। କିନ୍ତୁ ଭାଇନାଙ୍କୁ ଡାକି ଆଣି ଦେଖିଲି ମିଶ୍ରବାବୁଙ୍କ ହାତରେ ସମସ୍ତ ଦେବାଦେବୀଙ୍କ ପାଇଁ ଅନେକ ଦୀପ। ଅଭ୍ୟାସବଶତଃ ବୋଧହୁଏ ନେଇ ଆସିଥିଲେ। କ'ଣ କରାଯିବ, ସମସ୍ତ ଦୀପ ଦେବା ପାଇଁ ଅତି କମରେ ଅଧଘଣ୍ଟାଏ ସମୟ ଲାଗିବ। ସେ ଗଲେ ସବୁ ଦେବାଦେବୀଙ୍କୁ ଦୀପ ଦେବା ପାଇଁ। ମୁଁ ଜଗନ୍ନାଥଙ୍କ ପାଇଁ ଦୀପଟିଏ ନେଇ ପୂଜା କରିବାକୁ ଭିତରକୁ ଗଲି। ସେଠାରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲି। ଭାଇନା ରତ୍ନ ସିଂହାସନ ଉପରେ ଏବଂ ପ୍ରଭୁଙ୍କ ଅଙ୍ଗଲାଗି ହେବା ଜିନିଷ ଥିବା ସିନ୍ଦୁକଟି ଆଗରେ ଖୋଲା ହୋଇ ରହିଛି।
ଭାଇନା ମୋତେ ପାଖକୁ ଆସିବାକୁ ଇଙ୍ଗିତରେ ଡାକିଲେ ଆଉ କହିଲେ, ଗତକାଲି ରାତିରେ ଜଣେ ଭକ୍ତ ସୁନାବେଶ ଅଳଙ୍କାରର ଅବିକଳ ନକଲ କରି ଗହଣା ସବୁ ତିନି ଠାକୁରଙ୍କ ପାଇଁ ଦେଇ ଯାଇଛନ୍ତି। ଆପଣ ଗୋଟି ଗୋଟି କରି ବଢ଼ାଇ ଦେଲେ ଠାକୁରଙ୍କୁ ବେଶ କରିଦିଅନ୍ତି। ଯନ୍ତ୍ରଚାଳିତ ପରି ଭାଇନାଙ୍କୁ ଗହଣା ସବୁ ବଢ଼ାଇ ଦେଉଥାଏ ଓ ପ୍ରଭୁଙ୍କର ଶୃଙ୍ଗାର କରାଯାଉଥାଏ। କେତେ ସମୟ ବିତିଗଲା କିଛି ବି ଜାଣି ହେଲା ନାହିଁ। ମିଶ୍ରବାବୁ କେତେବେଳୁ ଆସି ଏ ଅଦ୍ଭୁତ ଦୃଶ୍ୟ ଦେଖୁଥାନ୍ତି। କି ସୁନ୍ଦର ଦିଶୁଥାନ୍ତି ତିନି ଠାକୁର! ଅପୂର୍ବ ସେ ଅନୁଭୂତି, ଅନନ୍ୟ ସେ ସମୟ। ଆରତି ସରିଲା ବେଳକୁ ଘଣ୍ଟାଏ ଉପରେ ସମୟ ବିତିଗଲାଣି। ଅପଲକ ନେତ୍ରରେ ଚାହିଁ ରହିଥାଏ ପ୍ରଭୁଙ୍କୁ। ଧାର ଧାର ଆନନ୍ଦାଶ୍ରୁ ବହିଯାଉଥାଏ। ହଠାତ୍ ଭାଇନାଙ୍କର ସ୍ୱର ଶୁଣାଗଲା। କହି କହି ସେ ଚାଲିଗଲେ, ପ୍ରଭୁ କାହିଁକି ଏଯାଏ ଏ ବେଶ ହୋଇନଥିଲେ କେଜାଣି? ଅଶ୍ରୁଭରା ନୟନରେ ଚାହିଁ ରହିଥିଲି ଜଗତର ନାଥ ଜଗନ୍ନାଥଙ୍କୁ। ଭାବୁଥିଲି, ସେ ପରା ଭାବଗ୍ରାହୀ, ନହେଲେ କି ଏହା ସମ୍ଭବ ହୋଇଥାନ୍ତା? ସେଇଥିପାଇଁ ପରା ସେ ଉଦ୍ଧବକୁ କହିଥିଲେ, ମୁଁ କେଉଁଠାରେ ବି ନଥାଏ, ଭକ୍ତର ହୃଦୟରେ ହିଁ ରହିଥାଏ। ତେବେ ଆମେ ତ ଉଦ୍ଧବ ବା ଗୋପୀମାନଙ୍କ ପରି ଭକ୍ତ ହୋଇପାରିବାନି, କିନ୍ତୁ ତାଙ୍କୁ କେବଳ ଅନ୍ତରାତ୍ମାରେ ସଜାଇ ରଖିବା ଏବଂ ସବୁବେଳେ ତାଙ୍କୁ ସ୍ମରଣ ଓ ମନନ କରୁଥିବା। ତେବେ ଆସନ୍ତୁ ସମସ୍ତେ ଏକାକାର ହୋଇ ଗାଇ ଉଠିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।